Hello friends, welcome to back my YouTube channel. This is Wise Dipti. ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ନା? ସେମିତି ଭଲ ହେଇଥାନ୍ତୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି। ତ ଆପଣମାନେ ଥମ୍ବନେଲରୁ ଜାଣିସାରିବେନି ମୁଁ କାହା ଉପରେ ଭିଡ଼ିଓଟି ବନାଇବାକୁ ଯାଉଛି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି ଆଜି ମୁଁ ବନାଇବାକୁ ଯାଉଛି ଚ୍ୟାନେଲ୍ ବ୍ୟାନର୍ କେମିତି ବନାଇବା। ତ ୟୁଟ୍ୟୁବରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଚ୍ୟାନେଲ୍ ବ୍ୟାନର୍। ତ ଆପଣମାନଙ୍କ ଚ୍ୟାନେଲ୍କୁ ଯିଏ ବି ସର୍ଚ୍ଚ କରିବ, ତ ଆଗ ସେ ଆପଣମାନଙ୍କର ବ୍ୟାନର୍ ଉପରକୁ ଫୋକସ୍ କରିବ। ଯଦି ସେଠି ଆଟ୍ରାକ୍ଟିଭ୍ ହେଇଥିବ, ତ ଭଲ ଲାଗୁଥିବ ତାଙ୍କୁ, ତ ସେ ଭିଡ଼ିଓଟାକୁ ଦେଖିବାକୁ ବି ଇଚ୍ଛା କରିବେ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ସେଇ ଆଟ୍ରାକ୍ଟିଭ୍ ବ୍ୟାନର୍ କେମିତି ବନାଇବା। ୟୁଟ୍ୟୁବ୍ର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଚ୍ୟାନେଲ୍ ଗ୍ରୋଥ୍ କରିବା ପାଇଁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବ୍ୟାନର୍। ଆପଣମାନଙ୍କର ଚ୍ୟାନେଲ୍ର ବ୍ୟାନର୍ ଯଦି ଠିକ୍ ଥିବ, ତ ଲୋକମାନେ ଆପଣଙ୍କ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ଆପଣଙ୍କର ସବୁ ଭିଡ଼ିଓ ୱାଚ୍ କରିବେ, ଦେଖିବେ। ତ ମୁଁ ଆଜି ଆପଣମାନଙ୍କୁ ପୁରା କ୍ଲିଅରଲି ଶିଖେଇବି। ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି କ୍ଲିଅରଲି ଶିଖେଇଦେବି କି ଚ୍ୟାନେଲ୍ ବ୍ୟାନର୍ କେମିତି ବନାଯାଏ। ତ ଡେରି କରିବାନି, ଏବେ ଯିବା ସ୍କ୍ରିନ୍ ରେକର୍ଡ଼ରେ ମୁଁ ଆପଣମାନଙ୍କୁ ଦେଖେଇବି ବ୍ୟାନର୍ କେମିତି ବନାନ୍ତି। ତ ମୁଁ ଆପଣଙ୍କୁ ମୋର ଗୋଟେ ଅନୁରୋଧ କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଜମା ବି ମଝିରୁ ସ୍କିପ୍ କରିବେନି, କାହିଁକିନା ଭିଡ଼ିଓର ଲାଷ୍ଟରେ ଏମିତି କିଛି ବି ଇମ୍ପୋର୍ଟାଣ୍ଟ ଜିନିଷ କହିଛି, ତ ଆପଣମାନେ ସେଇଟା ବି ଜାଣିପାରିବେନି ଯଦି ଭିଡ଼ିଓ ସ୍କିପ୍ କରିନେବେ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲସେ ଶିଖନ୍ତୁ କି ବ୍ୟାନର୍ କେମିତି ବନାଯାଏ। ଯଦି ବି ଆପଣମାନଙ୍କର କୌଣସି ଡାଉଟ୍ ରହିବ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇ ପାରିବେ। ତ ତାର ବି ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଜଣାଇଦେବି। କିଛି ବି ଆପଣଙ୍କୁ ମାନେ ଆପଣଙ୍କର କିଛି ବି ଡାଉଟ୍ ରହିବନି ଯଦି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତି। ଠିକ୍ ଅଛି, ଡେରି କରିବାନି, ଏବେ ଭିଡ଼ିଓକୁ ଯିବା। ତ ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ ଅନ୍ କରି ଦେଖାଇ ଦେଉଛି, ତ ଆପଣମାନେ ଭଲସେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ମୋବାଇଲ୍ ସ୍କ୍ରିନ୍କି ଆସିଯାଇଛେ। ଏବେ କ'ଣ କରିବା ନା, ଆମର ଯେଉଁ ବ୍ୟାନର୍ ଆମେ ତିଆରି କରିବା, ମାନେ ଚ୍ୟାନେଲ୍ ବ୍ୟାନର୍ ଯେଉଁ ବନେଇବା, ତ ସେ ବ୍ୟାନର୍ ବନେଇବାର ଗୋଟେ ସେଫେଷ୍ଟ ଏରିଆ ସାଇଜ୍ ଅଛି। ତ ସେ ସାଇଜ୍ଟାକୁ ଆମେ ଗୁଗୁଲରୁ ଡାଉନଲୋଡ଼୍ କରିନେବା। ତ ଗୁଗୁଲକୁ ଯିବା। ତ ଗୁଗୁଲରେ ଯାଇକି ସର୍ଚ୍ଚ ମାରିବା ଚ୍ୟାନେଲ୍ ବ୍ୟାନର୍ ସାଇଜ୍। ଆସିଗଲା ଏଠି ଉପରେ। ତ ଖୋଲିଲା। ତାକୁ ଇମେଜକୁ ଯିବା। ଇମେଜକୁ ଯାଇକି ଦେଖିବା। ତ ସବୁକିଛି ସାଇଜ୍ ତାର ଏଠି ଦେଖେଇଛି, ବ୍ୟାନର୍ ସାଇଜ୍ ସବୁ। ତ ମୁଁ ଗୋଟେ ସାଇଜ୍ ଚୁଜ୍ କରିବି। ତ ଏଇ ସାଇଜ୍ଟି ଚୁଜ୍ କରିଛି। ତ ଏଇ ସାଇଜ୍ଟିକୁ ଆମେ ଏବେ ଡାଉନଲୋଡ଼୍ କରିନେବା। ତ ଡାଉନଲୋଡ଼୍ ହୋଇଗଲା। ତାପରେ କ'ଣ କରିବା? ବ୍ୟାକ୍ କରିବା। ବ୍ୟାକ୍ କରିକି ଯିବା, ଦେଖିବା ୟୁଟ୍ୟୁବ୍ ଲୋଗୋ PNG search କରିବେ ୟୁଟ୍ୟୁବ୍। ତ ଏଥିରୁ ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ ରଖିବା ପାଇଁ, ଲେଟର୍ ଲୋଗୋ, ଖାଲି ଲୋଗୋ ସବୁ ମିଶିକି ରହିଛି। ଯେଉଁଟା ବି ଆପଣମାନେ ଚାହିଁବେ, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ, ଡାଉନଲୋଡ଼୍ କରିନେବେ। ତ ତାପରେ ନେକ୍ସଟ ଆମେ ଯିବା, ଦେଖିବା ସବସ୍କ୍ରାଇବ୍। ତ ଏଠି ବି ବହୁତ ଗୁଡ଼ିଏ ପଳେଇ ଆସିଲା ଡିଜାଇନ୍ ସବସ୍କ୍ରାଇବ୍ର। ତ ଆ ଭିତରୁ ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ସେଇଟା ଡାଉନଲୋଡ଼୍ କରିନେବେ। ତ ତାପରେ ନେକ୍ସଟ ଆମେ ଯିବା ରିମୁଭ୍ ବ୍ୟାକଗ୍ରାଉଣ୍ଡ। ତ ରିମୁଭ୍ ବ୍ୟାକଗ୍ରାଉଣ୍ଡ କ'ଣ ନା, ଯେଉଁଗୁଡ଼ା ଆମେ ସବୁ ଡାଉନଲୋଡ଼୍ କଲେ, ତା ବ୍ୟାକଗ୍ରାଉଣ୍ଡ ସବୁ କାଟିବା। ତ ଫାଷ୍ଟ ଅପସନ୍କୁ ଚୁଜ୍ କରିବେ। ତ ବର୍ତ୍ତମାନ କ'ଣ କରିବା ନା, ଅପଲୋଡ଼ ଇମେଜକୁ ଯିବା। ଇମେଜକୁ ଯାଇକି ତ ଯାହା ଯାହା ସବୁ ଡାଉନଲୋଡ଼୍ କରିଥିଲେ, ତା PNG ଗୁଡ଼ା ସବୁ PNG ଗୁଡ଼ା ସବୁ ସିଲେକ୍ଟ କରିକି ଆଣିବେ। ଦେଖନ୍ତୁ, ମୁଁ ଅଲରେଡ଼ି କରିସାରିଛି। ତ ଆପଣମାନେ ଏମିତି କରିନେବେ। ଏବେ ଆମେ ଯିବା ବ୍ୟାନର୍ ବନେଇବା ଷ୍ଟାର୍ଟ କରିବା। ବ୍ୟାନର୍ ବନେଇବାର ସବୁଠୁ ଭଲ ଏଡ଼ିଟ୍ ଆପ୍ ହେଉଛି ପିକ୍ସଲ୍ୟାବ୍। ତ ପିକ୍ସଲ୍ୟାବ୍ରେ ବ୍ୟାନର୍ ବନାନ୍ତୁ, ତ ବହୁତ ବଢ଼ିଆ ଆସିବ କ୍ଲାରିଟି। ତ ଦେଖନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ତ ଏ ଯେଉଁ ନ୍ୟୁ ଟେକ୍ସଟ ଲେଖା ହେଉଛି, ତ ନ୍ୟୁ ଟେକ୍ସଟକୁ ଆମେ କେମିତି କାଟିବା? ତ ଏଠି ଦେଖନ୍ତୁ, ନ୍ୟୁ ଟେକ୍ସଟ ଉପରେ କ୍ଲିକ୍ କରିକି ଏଠି ଡିଲେଟ୍ ବଟନ୍ ଉପରକୁ ଯିବେ, ଓକେ ମାରିବେ, କଟିଗଲା। ତ ଆମେ ଏବେ କ'ଣ କରିବା ନା, ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ ଉପରକୁ ଗଲେ ଏଠି ଦେଖିବା ଇମେଜ୍ ସାଇଜ୍। ଇମେଜ୍ ସାଇଜ୍ ଯାଇକି ଯେଉଁ କଷ୍ଟମ୍ ଲେଖା ହେଇଛି, ସେଠି କ୍ଲିକ୍ କଲେ ସାଇଡ଼୍ରେ, ତ ଏଠି ସବୁ ଆସିଯିବ। ତ ଏଠି ଆମର ଯେଉଁ ଲେଖା ହେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍, ତ ଏଇଟାକୁ ଆମେ ଏବେ ସିଲେକ୍ଟ କରିନେବା। ଆସିଗଲା, ଦେଖନ୍ତୁ, ହ୍ୱାଇଟ୍ ଆସିଗଲା 2560, ହାଇଟ୍ ଆସିଗଲା 1440। ଆମେ ଯଦି ଏବେ ଏଇ ସାଇଜ୍ର ବ୍ୟାନର୍ ବନେଇ ନେବା, ତ ଏଇ ସାଇଜ୍ର ବ୍ୟାନର୍ ବନେଇଲେ ବ୍ୟାନର୍ର ସାଇଡ଼୍ରୁ କି ଉପରୁ ତଳୁ କିଛି ବି କଟିଯାଇପାରେ। ତ ଆମେ ଯେଉଁଟା ଡାଉନଲୋଡ଼୍ କରିଥିଲେ ଗୁଗୁଲରୁ, ତାର ସେଫେଷ୍ଟ ଏରିଆ ଗୋଟେ ଡାଉନଲୋଡ଼୍ କରିଥିଲେ ସର୍ଚ୍ଚ ମାରିକି, ତ ସେଇଟାକୁ ଆମେ ଏବେ ଏଠିକି ନେଇ ଆସିବା। ତଳେ ଯେଉଁ ଅପସନ୍ ଦେଇଛି, 4 ନମ୍ବର ଅପସନ୍କୁ ଯିବା। 4 ନମ୍ବର ଅପସନ୍କୁ ଯାଇକି ଯିବା ଫ୍ରମ୍ ଗ୍ୟାଲେରୀ। ତ ଫ୍ରମ୍ ଗ୍ୟାଲେରୀ ଗଲା ପରେ ତ ଆମେ ଯେଉଁଟା ଡାଉନଲୋଡ଼୍ କରିଥିଲେ ଏଇଠି ଅଛି, ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଓକେ ମାରିନେଲି, ଆମର ଆସିଗଲା ଏଠି।
ତ ତାପରେ କ'ଣ କରିବା? ତ ଦେଖନ୍ତୁ, ଏଠି ଉପରେ ଯେଉଁ ଗୋଟେ ବକ୍ସ ଦେଇଛି, ବକ୍ସ ଉପରେ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ବକ୍ସରେ ସେଟିଂ ଚିହ୍ନ ଅଛି, ସେ ବକ୍ସ ଉପରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଏଠି ଆମର ଆସିଗଲା ସେଫେଷ୍ଟ ଏରିଆ ସବୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ମଝିଟାକୁ ଟାଣିକି ଆଣିକି ତଳକୁ ନେଇ ଆସିବା। ତ ଏପଟେ ଯେଉଁ ମଝିରେ ଅଛି ଯେଉଁଟା, ଏଇଟାକୁ ଗୋଟେ ସାଇଡ଼୍ କରିଦେବା। ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି ଆମର, ତା ଜାଗାରେ ଏଠି ଲଗେଇଦେବା। ଏପଟେ ସେମିତି ଆକୁ ନେଇକି ତା ଜାଗାରେ ଏମିତି ଲଗେଇଦେବା। ତାପରେ ଆକୁ ସେମିତି ଆଣିକି ଏଠି ଲଗେଇଦେବା ଜାଗାରେ। ଏଇଟାକୁ ନେଇକି ବି ତା ଜାଗାରେ ଲଗେଇଦେବା। ହେଇଗଲା। ତ ଆମେ ଯେମିତି ବକ୍ସ ଉପରେ ସେଟିଂ ମାରିଥିଲେ, ତ ପୁଣି ଥରେ ସେ ସେଟିଂ ଉପରେ ମାରିନେବା। ସେ ସେଟିଂ ଉପରେ ମାରିନେଲା ପରେ ତ କ'ଣ କରିବା ନା, ଏବେ ଆମେ ଯଦି ଆମ ଯେଉଁ ବ୍ୟାକଗ୍ରାଉଣ୍ଡ ଥିଲା, ସେ ବ୍ୟାକଗ୍ରାଉଣ୍ଡରେ ଯଦି ଆମେ କିଛି ଗୋଟେ ବ୍ୟାନର୍ ବନେଇବାକୁ ଚାହିଁବା, ତ ସେ ବ୍ୟାନର୍ ୟାକୁ ଏ ଲେଖା ସବୁ ଉଠେଇବାକୁ ହେଲେ ତାକୁ ବ୍ୟାକ୍ କରିନେବା। ବ୍ୟାକ୍ କରିନେଲେ ଆମର ସେଫେଷ୍ଟ ଏରିଆ ଆସିଗଲା। ତ ଦେଖନ୍ତୁ, ଏଠି ଯେଉଁ ଦେଇଛି ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ, ଏଇ ସାଇଡ଼୍ରେ ଯେଉଁ ବକ୍ସ ଫାଙ୍କା ରହୁଛି, ଯେଉଁ ଘର ଫାଙ୍କା ରହୁଛି, ଆପଣମାନେ ଯେଉଁ ଚ୍ୟାନେଲ୍ ବ୍ୟାନର୍ ବନେଇବେ, ତ ଡେସ୍କଟପ୍ରେ ଯେଉଁମାନେ ଦେଖିବେ ବ୍ୟାନର୍କୁ, ତ ତାଙ୍କୁ ପୁରା ଫୁଲ୍ ଫୁଲ୍ ଆସିବ, ଫୁଲ୍ ଶୋ କରିବ। ତ ଯେଉଁମାନେ ମୋବାଇଲରେ ଦେଖିବେ, ତାଙ୍କୁ କେବଳ ଏଇ ଯେଉଁ ସେଫେଷ୍ଟ ଏରିଆ ଯେତିକି ରହିଛି, ଗାର ଦୁଇଟା ଭିତରେ ଯେତିକି ଏରିଆ ରହିଛି, ସେତିକି ଶୋ କରିବ, ସାଇଡ଼୍ ଦୁଇଟା ଶୋ କରିବ ନାହିଁ। ତ ଆମେ ଏବେ ଚାହିଁଲେ ଏଠି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବା ଚାହିଁଲେ। ତ ଦେଖିପାରୁଥିବେ, ଏବେ ମୁଁ ଚେଞ୍ଜ କରିଦେଇଛି ବ୍ୟାକଗ୍ରାଉଣ୍ଡ। ଆମର କିଛି ଫଟୋ ବି ଚାହିଁଲେ ଆମେ ରଖିପାରିବା ବ୍ୟାନର୍ ଉପରେ। ତ ଯଦି ବି କିଛି ଫଟୋ ରଖିବାକୁ ନ ଚାହିଁବେ, ତ କିଛି ପ୍ରୋବ୍ଲେମ୍ ନାହିଁ। କିଛି ଲେଖା ଆପଣମାନେ ଯଦି ଚାହୁଁଥିବେ, ଖାଲି ଲୋଗୋ ରଖି କିଛି ଲେଖା ରଖି ଡିଜାଇନ୍ କରିବେ, ତ କରିବେ। ତ ମୁଁ ଯେଉଁ ପ୍ରୋସେସ୍ରେ ମୋର ବନେଇବି, ସେଇ ପ୍ରୋସେସ୍ରେ ମୁଁ କହୁଛି। ତ ଦେଖନ୍ତୁ, ମୁଁ ଏବେ ମୋ ଫଟୋ ଗୋଟେ ରଖିବି। ମୁଁ ତାକୁ ଅଲରେଡ଼ି ରେଡ଼ି କରି ମୋ ଫଟୋକୁ ରଖିନେଇଛି। ତ ଫଟୋଟି ନେଇ ଆସିବା ଆଗ। ଦେଖନ୍ତୁ, ମୁଁ ଗୋଟେ ଫଟୋ ରଖିଛି ଅଲରେଡ଼ି ସିଲେକ୍ଟ କରିକି। ଏଇ ଫଟୋଟି, ଫଟୋ ଆସିଗଲା। ତ ଏଠି ଟିକ୍ ମାରିଦେବା। ତ ଆକୁ ଆମେ ସାଇଜ୍ କରିଦେବା। ସେଫେଷ୍ଟ ଏରିଆ ଯେତିକି ଆମର ଅଛି, ତାରି ଭିତରେ ହିଁ ରହିବ। ଠିକ୍ ଅଛି। ଯେଉଁ PNG ସବୁ ଆମେ ଡାଉନଲୋଡ଼୍ କରିକି ତାକୁ ସବୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଥିଲେ, ତ ସେ PNG ଆଣି ରଖି। ତ ଫାଷ୍ଟ ୟୁଟ୍ୟୁବ୍ର ନେଇ ଆସୁଛି। ତ ୟୁଟ୍ୟୁବ୍ ଲୋଗୋ ଆକୁ ବି ସେମିତି ଏବେ ସାଇଜ୍ କରିଦେବା। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତାକୁ ସାଇଜ୍ କରି ନେଉଛି। ଓକେ, ତାକୁ ଗୋଟେ କଣେ ରଖିଦେଲି, ସାଇଜ୍ କରିନେଲି। ତ ଆକୁ ଆହୁରି ଭଲ ଦେଖାଯିବା ପାଇଁ ଗୋଟେ ଉପାୟ ବି ଅଛି। ତ କ'ଣ କରିବା? ତା ଉପରେ କ୍ଲିକ୍ କରିକି ତ ଆମେ ଏଠି ଦେଖିବା ଷ୍ଟ୍ରୋକ୍ ଲେଖା ହେଇଥିବ, ଗୋଟେ ଷ୍ଟ୍ରୋକ୍ ଖୋଜିବା। ଦେଖନ୍ତୁ, ଷ୍ଟ୍ରୋକ୍ ଲେଖା ହେଇଛି 3 ନମ୍ବର ଅପସନ୍ରେ ଗଲେ। ତ ଏଠି ଏନେବଲ୍ କରିଦେବା। ତ ଦେଖନ୍ତୁ, ଏଠି ତା ସାଇଡ଼୍ରେ ଦେଖନ୍ତୁ କେମିତି ଚେଞ୍ଜ ହଉ। ଦେଖନ୍ତୁ, ତା ସାଇଡ଼୍ରେ ହ୍ୱାଇଟ୍ ହେଇଗଲା। ତ ଆକୁ ବି ଯଦି ଆମେ ଚାହିଁବା, ତା ସାଇଜ୍ ବଡ଼ କରିପାରିବା, କିଛି ଅସୁବିଧା ନାହିଁ। ଚାହିଁଲେ ଛୋଟ କରିପାରିବା। ମୁଁ 2ରେ ରଖୁଛି। ତ ତାପରେ କ'ଣ କରିବା? ନେକ୍ସଟ ଆମର ଆଉ ଟିକେ ଭଲ ଲାଗିବା ପାଇଁ ତ ସ୍ୟାଡ଼ୋକୁ ଯିବା। ତ ସ୍ୟାଡ଼ୋକୁ ଯାଇ ସ୍ୟାଡ଼ୋ ଏନେବଲ୍ କରିବା। ତ ଦେଖନ୍ତୁ, ତା ସାଇଡ଼୍ରେ କେମିତି ଆସିଗଲା। ତ ଆମ ଫଟୋରେ ବି ଆମେ ଷ୍ଟ୍ରୋକ୍ ଦେବାକୁ ଚାହିଁଲେ ବି ଷ୍ଟ୍ରୋକ୍ ଦେଇପାରିବା, କିଛି ଅସୁବିଧା ନାହିଁ। ରେଡ଼ି। ତ ତାପରେ ଆମେ କ'ଣ କରିବା? ସବସ୍କ୍ରାଇବ୍ ବଟନ୍ ଯେଉଁ ଆମେ କରିଥିଲେ, ତାକୁ ଆଣିବା ଏଠିକି। ତ ଏବେ ଆମେ ୟାକୁ ଛୋଟ କରିନେବା। ତ ବର୍ତ୍ତମାନ ଆମେ କ'ଣ କରିବା ନା, ସବସ୍କ୍ରାଇବ୍ ବଟନ୍ରେ ବି ଷ୍ଟ୍ରୋକ୍ ଲଗେଇଦେବା। ତ ଦେଖନ୍ତୁ, ଏଠି କେମିତି ସାଇଜ୍ ଆସିଯାଉଛି, ବଢ଼ିଆ କ୍ଲାରିଟି ଦେଖାଯାଉ। ଦେଖନ୍ତୁ, ଆସିଗଲା। ଚାହିଁଲେ ବି ତାକୁ ବଡ଼ କରିପାରିବେ, ଆହୁରି ବଢ଼େଇ ପାରିବେ। ଏଠି ହ୍ୱାଇଟ୍ ସ୍ୟାଡ଼ୋଟା ଭଲ ଲାଗିବ, କାହିଁକିନା ରେଡ଼୍କୁ ହ୍ୱାଇଟ୍ଟା ହିଁ ମାନିବ। ତ ଆକୁ ଟିକେ କମେଇଦେବା। ସେଫେଷ୍ଟ ଏରିଆ ଭିତରେ ଯାହା ରଖିବେ, ଏରିଆ ଭିତରେ ହିଁ ରଖିବେ। ଓକେ, ତ ଏବେ କ'ଣ କରିବା ନା, ଚ୍ୟାନେଲ୍ ନେମ୍ ଆଗ ଲେଖିବା। ତ ଯିବା ଟେକ୍ସଟକୁ ଯିବା। ସାଇଡ଼୍ରେ ଟେକ୍ସଟ ଅଛି, 2 ନମ୍ବର ଅପସନ୍ରେ ଟେକ୍ସଟ ଅଛି। ତ ଟେକ୍ସଟ ନେଇ ଆସିବା। ଆମ ଚ୍ୟାନେଲ୍ ନେମ୍ଟା ଆମେ ଏଠି ଲେଖିବା। ଡବଲ୍ କ୍ଲିକ୍ କରିନେବା, ଆସିଗଲା। ୟାକୁ ଡିଲିଟ୍ କରିଦେବା, କାଟିଦେବା। ବ୍ୟାକ୍ କରିକି ଆମ ଚ୍ୟାନେଲ୍ ନେମ୍ ଆମେ ଲେଖିଦେବା। ମୁଁ ଚ୍ୟାନେଲ୍ ନେମ୍ ଲେଖିଦେଉଛି YS Dipti. ସବୁ କ୍ୟାପିଟାଲରେ ଲେଖିବା, ଭଲ ଲାଗିବ। YS Dipti. Okay, ତ ଆର ଏବେ ଆମେ ଫଣ୍ଟ ଚେଞ୍ଜ କରିବା। ମୁଁ ଆପଣମାନଙ୍କୁ ଗୋଟେ ଭଲ ଫଣ୍ଟ ଦେଖାଉଛି, ସେଇ ଫଣ୍ଟ ଆପଣମାନେ ବି ପକାଇବେ, ଭଲ ଲାଗିବ ଲେଟର୍ଟି। ଦେଖନ୍ତୁ, ଏଠି ଫଣ୍ଟ ଲେଖା ହେଇଛି। ଏଠି ଦେଖିବେ ଗୋଟେ ଥବ ଡେଜ୍, ଡେଜ୍। ଏଇଠି ଦେଖନ୍ତୁ, DAYS ଲେଖା ହେଇଛି, ଡେଜ୍।
ତ ଏଇଟାକୁ ସିଲେକ୍ଟ କରିନେବେ। ଏଇଟାକୁ ସିଲେକ୍ଟ କରିକି ତାପରେ ଓକେ କରିନେବେ। ଦେଖନ୍ତୁ, ଗୋଟେ ଭଲ ଆସିଗଲା ଲେଟର୍। ତ ଆପଣମାନେ ବି ଚାହିଁଲେ ୟାକୁ ଟିକେ ରାଉଣ୍ଡ ବି କରିପାରିବେ, ଯେଉଁଟାକି କୁହନ୍ତି ଆମର କ୍ୟୁବ୍ କରନ୍ତି। ତ ଦେଖନ୍ତୁ, ତ ଆମେ ଏବେ କ'ଣ କରିବା? ଆମ ଚ୍ୟାନେଲ୍ ନେମ୍ ଉପରେ ବି ଷ୍ଟ୍ରୋକ୍ ଦେଇଦେବା। ଷ୍ଟ୍ରୋକ୍ ଦେଇଦେଲେ କେତେ ବଢ଼ିଆ ଡିଜାଇନ୍ ଆସିଗଲା, କେତେ ଭଲ ଦେଖାଗଲା। ଚାହିଁଲେ ବି ଆମେ ୟାକୁ ଚେଞ୍ଜ କରିପାରିବେ। ତ ଏଇଟା ଭଲ ଲାଗୁଛି, ବ୍ଲାକ୍କୁ ହ୍ୱାଇଟ୍ ଭଲ ଲାଗୁଛି। ତ ହ୍ୱାଇଟ୍ ଟିକେ ବଢ଼େଇ ଦେଲେ ତ ଦେଖନ୍ତୁ କେତେ ବଢ଼ିଆ ଆସିଗଲା, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ସ୍ୟାଡ଼ୋକୁ ଯିବା। ତ ସ୍ୟାଡ଼ୋ ବି ଏନେବଲ୍ କରିନେବା। ତ ଦେଖନ୍ତୁ, ଆହୁରି ବଢ଼ିଆ ସୁନ୍ଦର ଦେଖାଗଲା। ତ ଯଦି ହ୍ୱାଇଟ୍ ଦେଇଦେବା, ଆହୁରି ବଢ଼ିଆ ସୁନ୍ଦର ଦେଖାଯିବ ବ୍ଲାକ୍ ଠାରୁ। ତ ଠିକ୍ ଅଛି, ଆର ସାଇଜ୍ କିଛି ବଢ଼େଇବା ଦରକାର ନାହିଁ, ଠିକ୍ ଅଛି। ତ ଆମ ଚ୍ୟାନେଲ୍ ନେମ୍ ବି ରେଡ଼ି ହେଇଗଲା। ତ ଏବେ ଆମେ କ'ଣ କରିବା ନା, ଆପଣମାନେ ଯଦି ଅଲଗା କିଛି ବି ରଖିଥିବେ ଡାଉନଲୋଡ଼୍ କରିକି, ତ ତାକୁ ବି ଆପଣମାନେ ସେଠି ବସେଇ ପାରିବେ, କିଛି ଅସୁବିଧା ନାହିଁ। ଏବେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିନେ, ତ ସେଇ ପ୍ଲସ୍କୁ ଯିବା। ପ୍ଲସ୍କୁ ଯାଇ ଫ୍ରମ୍ ଗ୍ୟାଲେରୀକି ଯିବା ପରେ ତ ଦେଖନ୍ତୁ, ଏଇଟା ଆସିଗଲା। ଛୋଟ କରିନେବାକୁ ଆକୁ ଆମେ କ'ଣ କରିବା ନା, ଆକୁ ବି ଆମେ ଷ୍ଟ୍ରୋକ୍ ଦେଇଦେବା। ଷ୍ଟ୍ରୋକ୍ କରିବା ପରେ ଏବେ ଆହୁରି ବଢ଼ିଆ ଦେଖାଯିବ। ଦେଖିପାରୁଥିବେ, ହ୍ୱାଇଟ୍ ଆସିଗଲା। ତ ବ୍ଲାକ୍ କଲେ ଲେଟର୍ ସବୁ ଦେଖାଯିବନି, ୟୁଟା ଦେଖାଯାଉନି। ତ ସେଥିପାଇଁ ଆମେ ହ୍ୱାଇଟ୍ କରିନେବା। ତାପରକୁ ସ୍ୟାଡ଼ୋକୁ ଯିବା। ତ ରଖିଦେଲି। ତ ରେଡ଼ି ହେଇଗଲା ଆମର ଏଠି। ତ ଏବେ ଆମେ ଦୁଇ ସାଇଡ଼୍ରେ କ'ଣ ରଖିବା? ମୁଁ ଆଗରୁ କହିଛି, ଷ୍ଟାର୍ଟିଂରୁ କହିଛି, ଡେସ୍କଟପ୍ରେ ଯେଉଁମାନେ ଦେଖିବେ ତ ସେମାନଙ୍କୁ ଫୁଲ୍ ଶୋ କରିବ। ତ ଯେଉଁମାନେ ମୋବାଇଲରେ ଦେଖିବେ, ତ ସେମାନଙ୍କୁ ଏଇ ଯେତିକି ଏରିଆ ଭିତରେ ମୁଁ ବନେଇଛି ଏବେ, ସେତିକି ଏରିଆ ଭିତରେ ହିଁ ତାଙ୍କୁ ଶୋ କରିବ, ଯେଉଁମାନେ ମୋବାଇଲରେ ଦେଖିବେ। ଆଉ ଯେଉଁମାନେ ଡେସ୍କଟପ୍ରେ ମନିଟରରେ ଦେଖିବେ, ତ ସେମାନଙ୍କୁ ଟୋଟାଲି ଫୁଲ୍ ଶୋ କରିବ। ଫୁଲ୍ ମାନେ ସେଇ ଏରିଆ ଭିତରେ ଡାହାଣ ପଟ ବାଁ ପଟ ଯେଉଁ ଫାଙ୍କା ରହିଲା ଯେଉଁଠି ବକ୍ସ, ସେଇଟା ହିଁ ଶୋ କରିବ। ଉପର ତଳ ଯେଉଁଗୁଡ଼ା ଫାଙ୍କା ରହୁଛି, ସେଗୁଡ଼ା କିଛି ଶୋ କରିବ ନାହିଁ। ତ ଦେଖିବା, ସାଇଡ଼୍ରେ ବି ରଖିଦେବା, କିଛି ଭଲ ଜିନିଷ ରଖିଦେବା। କିଛି ହେଲେ ୟୁଟ୍ୟୁବ୍ର ଲୋଗୋ ରଖିଦେଲେ ବି କିଛି ଅସୁବିଧା ନାହିଁ। ଆପଣମାନେ ଯାହା ରଖିପାରିବେ ସେଠି ବି। ମୁଁ ୟୁଟ୍ୟୁବ୍ର ଲୋଗୋ ରଖିଦେଉଛି, ତ ଆପଣମାନେ ଚାହିଁଲେ ସେଠି ଆଉ କିଛି ଅଲଗା ଜିନିଷ ବି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ରେଡ଼ି କରିଦେଲି। ତ ଆକୁ ଏବେ ଆମେ ଷ୍ଟ୍ରୋକ୍ ଦେଇଦେବା। ଷ୍ଟ୍ରୋକ୍ ଏନେବଲ୍ କରିଦେଲେ, ତ ତାପରେ ଆକୁ ଆଉ ଟିକେ ବଢ଼େଇ ଦେବା, ବଢ଼େଇଲେ ଭଲ ଲାଗିବ। ଏତିକି ଥାଉ, 3 ରଖିବା। ତ ତାପରେ ସ୍ୟାଡ଼ୋକୁ ଯିବା, ସ୍ୟାଡ଼ୋ ବି ଏନେବଲ୍ କରିନେବା। ତ ଏପଟେ ବି ସେମିତି କରିବା, ଏପଟେ ବି ସେଇ ଲୋଗୋ ରଖିବା। ତ ଏଥିରେ ଆମେ ଏବେ ଦେଇଦେବା, ଷ୍ଟ୍ରୋକ୍ ଦେଇଦେବା। ଷ୍ଟ୍ରୋକ୍ ଦେଇଦେଲେ ତାକୁ ବଢ଼େଇଦେବା। ବଢ଼େଇ ଦେଲା ପରେ ସ୍ୟାଡ଼ୋକୁ ପଳେଇବା, ସ୍ୟାଡ଼ୋ ଏନେବଲ୍ କରିନେବା। ସ୍ୟାଡ଼ୋ ବି ଟିକେ ବଢ଼େଇ ଦେଲେ ଓକେ। ତ ଆପଣମାନେ ଚାହିଁଲେ ବି ଅଲଗା କିଛି ବି ରଖିପାରିବେ। ତ ଆମର ଏଠି ଦେଖନ୍ତୁ, ସାଇଡ଼୍ରେ ଫାଙ୍କା ରହୁଛି, ମଝିରେ ଫାଙ୍କା ରହୁଛି। ତ ତା ଭିତରେ ଚାହିଁଲେ ଆପଣମାନେ କିଛି ବି ଯଦି ଡିଜାଇନ୍ ଆପଣମାନଙ୍କୁ ଭଲ ଲାଗିବ, ଆପଣ ପସନ୍ଦର ଜିନିଷ ଯାହା ବି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଜିର ଭିଡ଼ିଓଟି ଏତିକି। ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆକୁ ଆପଣମାନେ ସେଭ୍ କରିବାକୁ ଚାହିଁଲେ ତ ଆପଣମାନେ ଦେଖନ୍ତୁ, ସଭା ଉପରେ ଦେଖନ୍ତୁ, ସେକେଣ୍ଡରେ ଗୋଟେ ଅପସନ୍ ଦେଇଛି। ତା ଉପରେ ଯାଇକି ଆପଣମାନେ ସେଭ୍ ଆଜ୍ ଇମେଜ୍ ସେଭ୍ କରିପାରିବେ। ଯଦି ତାକୁ ବି ନ କରିବେ, ତ ଆପଣମାନେ ସେୟାରକୁ ଯିବେ। ସେୟାରକୁ ଯାଇକି ଏଠି ସେଭ୍ ଟୁ ଗ୍ୟାଲେରୀ କଲେ ବି ସେଭ୍ ହେଇପାରିବ ଗ୍ୟାଲେରୀରେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆହୁରି ଭଲ ଭଲ ଆପଣମାନଙ୍କୁ ଶିଖିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବି। ତ ଆପଣମାନେ ଦେଖିବେ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା।